ଆସନ୍ତାକାଲି ବାଂଲାଦେଶ ଏବଂ ଇଣ୍ଡିଆ ମଧ୍ୟରେ ଯେଉଁ ଇଡେନ୍ ଗାର୍ଡେନରେ ଖେଳାଯିବ ଟେଷ୍ଟ ମ୍ୟାଚ୍, ତାହା ଐତିହାସିକ ହେବାକୁ ଯାଉଛି। ସବୁଠୁ ବଡ଼ କଥା ହେଉଛି, ସେଥିରେ ବଲ୍ ଚେଞ୍ଜ ଦେଖିବାକୁ ମିଳିବ ଆପଣଙ୍କୁ। ପିଙ୍କ ବଲ୍ରେ ଭାରତୀୟ ଖେଳାଳି ବା ବାଂଲାଦେଶ ଖେଳାଳି ଖେଳିବେ। ତେବେ ଏହାର ବିହେଭିୟର କ'ଣ ରହିବ? ପିଙ୍କ ବଲ୍ ହେବା ଦ୍ୱାରା କ୍ରିକେଟରେ କିଛି ପରିବର୍ତ୍ତନ ଆସିବ କି? ଏ ସମ୍ପର୍କରେ ତମାମ ଆଲୋଚନା କରିବା ପାଇଁ ମୋ ସାଙ୍ଗରେ ଅଛନ୍ତି ସତ୍ୟରଞ୍ଜନ ଶତପଥୀ, ଯିଏକି ଓଡ଼ିଶା କ୍ରିକେଟର ଜଣେ ଜଣାଶୁଣା ବୋଲର ଥିଲେ। ତେବେ ସେ ଆମ ସାଙ୍ଗରେ ଅଛନ୍ତି, ରଣଜୀ ଖେଳାଳି ମଧ୍ୟ ରହିଛନ୍ତି, ଅନେକ ମ୍ୟାଚ୍ ମଧ୍ୟ ଭାରତ ବିପକ୍ଷରେ ଇଣ୍ଡିଆ ଏରେ ଖେଳିଛନ୍ତି। ତେବେ ତାଙ୍କ ସାଙ୍ଗରେ ବୁଝିବା ଯେ କ'ଣ ରହିବ ବିହେଭିୟର ଓଭରଅଲ୍। ସାର୍, କୁହନ୍ତୁ, ଆସନ୍ତାକାଲି ଐତିହାସିକ ହେବାକୁ ଯାଉଛି ମ୍ୟାଚ୍, କାହିଁକିନା ଇଡେନ୍ ଗାର୍ଡେନରେ ସବୁଆଡ଼େ ପିଙ୍କ ବର୍ତ୍ତମାନ ଦେଖାଯାଉଛି because of ball now change. ଆପଣ କ'ଣ କହିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଏଇଟା ଗୋଟେ ବହୁତ ବଡ଼ ହିଷ୍ଟୋରିକ୍ ମୁମେଣ୍ଟ ଯେ ଭାରତରେ ଏବଂ ଇଡେନ୍ ଗାର୍ଡେନରେ, ଯେଉଁଟାକି ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରେ first time day and night test match ହେବାକୁ ଯାଉଛି। ଆଉ ସେଇଥିରେ ପିଙ୍କ ବଲ୍ ଯେଉଁ ୟୁଜ୍ ହେବ, ସେଇଥିରେ ଗୋଟିଏ ସବୁଠୁ ବଡ଼ ଯାହା ଡ୍ରବ୍ୟାକ୍ ମୋତେ ଲାଗୁଛି, ସେଇଟା ହେଉଛି କ୍ଲାଇମେଟ୍, ଯେଉଁଟାକି ଆପଣ ଡେ ଆଣ୍ଡ ନାଇଟ୍ରେ ଦେଖିବେ ଯେ ୱାନ୍ ଡେ ଗୋଟେ ହେଉଛି 50 ଓଭର୍ସ କିମ୍ବା 20-20, ସେଇଟା ମ୍ୟାନେଜେବଲ୍ ଥିଲା। କିନ୍ତୁ ଏ 5 ଦିନ ଯାକ ଗୋଟେ ଆପଣ ସେକେଣ୍ଡ ହାଫ୍ କଭର୍ କରିବେ, ଯେଉଁଥିରେ କି ଡ୍ୟୁଜ୍, ଯେଉଁଟାକି ଓସ୍ ଆମେ କହୁଛେ, ସେଇଟାର ବହୁତ ପ୍ରଭାବ ପଡ଼ିପାରେ। ଏବଂ ବଲ୍ ଯଦି ୱେଟ୍ ଟିକେ ହେଇଯାଏ, ଓଦା ଆଳିଆ ହେଇଯାଏ କିମ୍ବା ଗ୍ରିପ୍ ହେବାର ଟିକେ କଷ୍ଟ ହେଇପାରେ, ଯେଉଁଟାକି ବୋଲରମାନଙ୍କୁ ଅସୁବିଧା ହେଇପାରେ। କିନ୍ତୁ ତା ଭିତରେ ଆଉ ଗୋଟେ ବି ଡିସଆଡ଼ଭାଣ୍ଟେଜ୍ ହେଉଛି, ଯଦି ବଲ୍ ଭଲ ସ୍କିଡ୍ କଲା କିମ୍ବା ୱିକେଟ୍ରେ ହେଲ୍ପ ପାଇଲା ବୋଲର, ତାହେଲେ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ବି ତକଲିଫ ହେଇପାରେ। ଓଭରଅଲ୍ ଯଦି ଦେଖିବେ, ଇଣ୍ଟରେଷ୍ଟିଂ ଅଛି ଦୁଇଟି ଯାକ ଦଳ ପାଇଁ, କାହିଁକିନା ଡେ ଆଣ୍ଡ ନାଇଟ୍ ହେଉଛି। ସୋ ଯେତେବେଳେ ନାଇଟ୍ ଟାଇମ୍ରେ ଆପଣ ଫିଲ୍ଡିଂ କରୁଛନ୍ତି, ସେତେବେଳେ ଟିକେ କସିୟସଲି କରିବାକୁ ପଡ଼ିବ, କାହିଁକିନା ବଲ୍ର ଗତି ଗୋଟେ ଅଲଗା ଟାଇପ୍ର ଆସିବ, ଯେଉଁଟାକି ନର୍ମାଲ ସ୍ପିଡ଼ଠୁ ଅଧିକା ଆସିପାରେ, କାହିଁକିନା ବଲ୍ ସ୍କିଡ୍ କରିବ ଆଉଟଫିଲ୍ଡରେ ବି। ତ ପିଙ୍କ ବଲ୍ର ସେଇ ଟାଇମ୍ରେ ହିଁ ଜଣାପଡ଼ିବ ଯେ ତାର କେଉଁ ଟାଇପ୍ର ମୁଭମେଣ୍ଟ ରହୁଛି କିମ୍ବା ବୋଲର ମାନେ ଯେଉଁମାନେ ବୋଲିଂ କରିବାକୁ ଆସୁଛନ୍ତି, ସେମାନେ କେଉଁ ଭଳିଆ ମ୍ୟାଚୁଅର୍ଡ ଲେଭେଲର କ୍ରିକେଟ୍ ସେମାନେ ଶୋ କରୁଛନ୍ତି ଯେ ଏବେ ପିଙ୍କ ବଲ୍ରେ ମୋତେ କିଛିଟା ଚେଞ୍ଜ କରିବାକୁ ପଡ଼ିବ। ଏଇଟା ଗୋଟେ ମ୍ୟାଚୁରିଟି ଲେଭେଲ୍ ଗୋଟେ ଆଣିବାକୁ ପଡ଼ିବ ଏବଂ
ବିଫୋର ବି ବିରାଟ କୋହଲିଙ୍କୁ ଆପ୍ରୋଚ୍ କରାଯାଇଥିଲା ଯେ ପିଙ୍କ ବଲ୍ରେ ଖେଳାଯିବ, ସେ କିନ୍ତୁ ଡିନାଏ କରିଥିଲେ। ଯେତେବେଳେ ସୌରଭ ଗାଙ୍ଗୁଲି ବର୍ତ୍ତମାନ ଦାୟିତ୍ୱ ନେଲା ପରେ, କହିବା କଥା 3 ସେକେଣ୍ଡରେ ସେ ରାଜି ହେଇଯାଇଛନ୍ତି ପିଙ୍କ ବଲ୍ରେ ଖେଳିବା ପାଇଁ। ଏଇ ଯେଉଁ ଭର୍ସନଟା ଚେଞ୍ଜ ହେଇଛି, କ'ଣ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏଇଟାରେ ବିରାଟ କୋହଲିଙ୍କର କିଛି ଭର୍ସନ୍ ଚେଞ୍ଜ ମୋତେ ଲାଗୁନି, ଜଷ୍ଟ ଗୋଟେ ଆକ୍ସେପ୍ଟାନ୍ସ। ମାନେ ଯଦି ଏଇଟା ଗୋଟେ ପାର୍ଟ ଅଫ୍ କ୍ରିକେଟ୍ ଏବେ ହେବାକୁ ଯାଉଛି, ଆଉ ଯଦି ଏଇଟା ସକ୍ସେସଫୁଲି ହେଇଗଲା ଏବଂ ଲୋକ ଯଦି ଆପ୍ରିସିଏଟ୍ କରୁଛନ୍ତି, ତାହେଲେ ସେକେଣ୍ଡ ହାଫ୍ରେ ଯେଉଁ ଟାଇମ୍ଟା ଆପଣଙ୍କର ଖାଲି ଯାଉଥିଲା, ସେଇ ଟାଇମ୍ଟାରେ ଆଟଲିଷ୍ଟ ଲୋକମାନେ ୱାଚ୍ କରିପାରିବେ ଏବଂ କ୍ରିକେଟଟାକୁ ଉପଭୋଗ କରିପାରିବେ। ସୋ ଓଭରଅଲ୍ ଯଦି ଦେଖିବେ, ଏଇଟା ଆଉ ଗୋଟେ ପାଞ୍ଚଟି ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ଭଳିଆ ଆମେ ନେଇଯିବାକୁ ପଡ଼ିବ। ଆମେ ଟେଷ୍ଟ କହିପାରିବାନି, କିନ୍ତୁ ପାଞ୍ଚଟି ଯେଉଁ ଦିନ ଖେଳିବା, ପାଞ୍ଚଟି ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ଭଳିଆ। ଏବଂ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ଯେ ସେକେଣ୍ଡ ହାଫ୍ରେ ଯେତେବେଳେ ଫିଲ୍ଡିଂ କିମ୍ବା ବ୍ୟାଟିଂ କରୁଛନ୍ତି ଏବଂ that is a test match, କିନ୍ତୁ ଗୋଟେ ଆମର ବ୍ୟାକ୍ ଅଫ୍ the mind ରହିବ ଯେ ଆମକୁ କେମିତି ଟିକେ ୱାନ୍ ଡେ ସର୍ଟସ୍ ଖେଳିବାକୁ ପଡ଼ିବ କିମ୍ବା ଡେ ଆଣ୍ଡ ନାଇଟ୍ ଅଛି ଯେ ଭାବୁଛେ, କିନ୍ତୁ ସେଇଥିରେ ବି ଆପଣଙ୍କୁ ପୁରା ଡିଫେନ୍ସିଭ୍ ଖେଳିବାକୁ ପଡ଼ିବ। ତ
ଗୋଟେ କଥା, ଆପଣ ଯେମିତି କହିଲେ ଯେ 5 days one day ଭଳିଆ ହେବ ଏବଂ ଏଥିରେ ଯେଉଁ ଏଜି ରେଡ୍ ବଲ୍ ଥିଲା, ତା ଦେହରେ ମେସିନ୍ ସିଲେଇ ହେଇଥିଲା ସିମ୍ଟା, ବଟ୍ ଏଥିରେ ପିଙ୍କ ବଲ୍ରେ ଆପଣଙ୍କର ହାତରେ ହ୍ୟାଣ୍ଡମେଡ୍ ଷ୍ଟିଚ୍ ହେଇଛି। That makes difference.
ନିଶ୍ଚିତ ଭାବେ, କାହିଁକିନା ସିମ୍ ନିଶ୍ଚିତ ଭାବେ ଟିକେ ଚଉଡ଼ା ରହୁଛି ଯଦି ପିଙ୍କ ବଲ୍ର ଡେସ୍କ୍ରିପସନ୍ ଦେଖିବେ, and it takes almost 8 to 9 days. ଯିଏ ମ୍ୟାନୁଫ୍ୟାକ୍ଚର କରିକି ବଲ୍ ଦେଉଛନ୍ତି, ଗୋଟେ ଗୋଟେ ବଲ୍ ତାଙ୍କୁ ଲାଗିଯାଉଛି around one week, more than one week. ତ ଯେଉଁଟାକି ଗୋଟେ ବହୁତ କଷ୍ଟସାଧ୍ୟ ଜିନିଷ, କାହିଁକିନା ଯଦି ହ୍ୟାଣ୍ଡମେଡ଼୍ ହେଉଛି, ସେ ବଲ୍ର ମୁଭମେଣ୍ଟ, ବଲ୍ର ସୁଇଙ୍ଗ ସବୁ କିଛି କିଛି ନା କିଛି ଚେଞ୍ଜ ହେବ, କାହିଁକିନା ନର୍ମାଲ ମେସିନ୍ ମେଡ୍ ବଲ୍ରେ ଆପଣଙ୍କର ଷ୍ଟିଚେସ୍ ପ୍ରାୟ 360 ଥାଏ, ଯେଉଁଟାକି ଆମକୁ ଖେଳିଲା ବେଳେ ଶିଖା ହେଇଥାଏ କେତେଟି ଷ୍ଟିଚ୍ ଥାଏ, ଚାରୋଟି ଷ୍ଟ୍ରିପ୍ ଥାଏ। ତ ଆପଣ ଯଦି 90ଟି ଷ୍ଟ୍ରିପ୍ ଷ୍ଟିଚିଂ ଥାଏ, ହୁଏତ ସେଇଥିରେ କେତୋଟି ଷ୍ଟିଚିଂ ଅଛି, କେଉଁ ଭଳିଆ ସିମ୍ର ୱିଡ୍ଥ ଅଛି, ଆଉ ବଲର ଯେତେବେଳେ ଗ୍ରିପ୍ କରୁଛନ୍ତି କେଉଁ ଭଳିଆ ଗ୍ରିପ୍ କରୁଛନ୍ତି, ଏସବୁ ଟେକ୍ନିକାଲ ଜିନିଷ ଅଛି।
ତାପରେ ଗୋଟେ ଲେୟାର ଆସୁଛି ବୋଲି କହୁଛନ୍ତି ପିଙ୍କ ବଲ୍ ଉପରେ, ଯେମିତି ରେଡ୍ ବଲ୍ ଉପରେ ଗୋଟେ ଲେୟାର, ଏଇଟା ଅଧିକା ସାଇନ୍ କରୁଛି ଏବଂ ଯେମିତି ରେଡ୍ ଯେତେବେଳେ ଯେହେତୁ ଡେ ଆଣ୍ଡ ନାଇଟ୍ରେ ଖେଳାଯିବ, ଫ୍ଲଡ୍ ଲାଇଟ୍ ଜଳିବ, ଏଇଟା ଆଉ ଟିକେ ସାଇନ୍ କରିବ, ସେତେବେଳେ କିଛି ପ୍ରୋବ୍ଲେମ୍ ହେଇପାରେ କି ବ୍ୟାଟ୍ସମ୍ୟାନ୍ ମାନଙ୍କୁ?
ନାଇଁ, ଦେଖନ୍ତୁ, ଏଇ ଯେଉଁ ଭଲ କ୍ୱାଲିଟି ବଲ୍ରେ ବେଶୀ ସାଇନିଂ ରଖନ୍ତିନି। ସେଇଟାକୁ ସାଇନିଂଟା ବୋଲର ମାନେ ଆଣନ୍ତି କିମ୍ବା ସେଇଟାକୁ ରବ୍ କରିକି ସେ ସାଇନିଂଟାକୁ ଆଣନ୍ତି, କାହିଁକିନା ଲେଦର ଥାଏ। କିନ୍ତୁ ଯଦି କୋଟିଂ ଆସିଗଲା, ସେଇଟା ଟିକେ ଲୋ କ୍ୱାଲିଟି ବଲ୍ରେ ଆସେ। କିନ୍ତୁ ଆପଣ କୁକାବୁରା ହଉ କିମ୍ବା SG ହଉ କିମ୍ବା ଯେଉଁଗୁଡ଼ା ଭଲ କ୍ୱାଲିଟି ବଲ୍ ଆସୁଛି, ସେଗୁଡ଼ା ଆପଣ ଆକ୍ଚୁଆଲି ଜେନୁଇନ୍ ଲେଦର ଥାଏ, ସେଇଟାକୁ ଆପଣ ରବ୍ କରିକି ସାଇନିଂ ଆଣିବେ। ସେଇଥିଲାଗି ମୁଁ ଭାବୁନି ଯେ ବେଶୀ କିଛି ସାଇନିଂ କିମ୍ବା ଆପଣଙ୍କର କିଛି କେମିକାଲ ୟୁଜ୍, ଏଇସବୁ ଜିନିଷକୁ ଆଭଏଡ଼ କରିପାରନ୍ତି ଏବଂ ଯେତେ ନ୍ୟାଚୁରାଲ ରହିବ ବଲ୍ଟି। ଏବଂ ମୁଁ ଭାବୁଛି ଗୋଟେ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ପାଇଁ ଗୋଟେ ଭଲ ସୁଯୋଗ ଅଛି ଏବଂ ଇଭେନ୍ ବାଂଲାଦେଶ ପାଇଁ, because ସେମାନେ ଯେତେବେଳେ ଆସିକି ଏଇ ଭଳିଆ ଗୋଟେ ହିଷ୍ଟୋରିକ୍ ଟେଷ୍ଟ ମ୍ୟାଚ୍ରେ ଭାଗିଦାର ହେଉଛନ୍ତି ଏବଂ ଖେଳିବାକୁ ଯାଉଛନ୍ତି, ତ ମୁଁ ଭାବୁଛି ଇଣ୍ଟରେଷ୍ଟିଂ ହେବ ଏଇ ଟୋଟାଲ୍ 5 ଦିନ।
ଆଉ ତ ଆକ୍ଚୁଆଲି କିଛି ଡିଫରେନ୍ସ ହେବ କି, ଯେହେତୁ ମେସିନ୍ରେ ସିଲେଇ ଏବଂ ହ୍ୟାଣ୍ଡମେଡ୍ ସିଲେଇରେ ବଲ୍ ସୁଇଙ୍ଗ କରିବା ବା ବଲ୍ର ବିହେଭିଅର କ'ଣ ରହିବ?
ନ୍ୟାଚୁରାଲି ଦେଖନ୍ତୁ, ବଲ୍ର ସୁଇଙ୍ଗ କିମ୍ବା ବଲ୍ର ୱିକେଟ୍ରେ ବିହେଭିଅରଟା କ'ଣ ଦେଖିବେ, ସେଇଟା ଆକ୍ଚୁଆଲି ଆପଣ ଦେଖିବେ ଯେତେବେଳେ ସୂର୍ଯ୍ୟାସ୍ତ ହେଇ ଆସିବ, ଯେତେବେଳେ ଲାଇଟ୍ସ ଅନ୍ ହେବ ଆଉ ଯେତେବେଳେ ଡ୍ୟୁଜ୍ ପଡ଼ିବ, ସେତେବେଳେ ଆପଣ କେଉଁ ଭଳିଆ ମୁଭମେଣ୍ଟ ଆସୁଛି ଏବଂ ପେସ୍ ବୋଲର କେଉଁ ଭଳିଆ ବୋଲିଂ କରୁଛନ୍ତି। ଯଦି ସୁଇଙ୍ଗ ଟିକେ ସପୋର୍ଟ କରୁଛି, ତାହେଲେ ନିଶ୍ଚିତ ଭାବେ ସିମର ମାନେ ହିଁ କଣ୍ଟିନ୍ୟୁ କରିବେ, ଆଉ ଯଦି ସୁଇଙ୍ଗ ଆସୁନି, ତାହେଲେ ସ୍ପିନର ମାନେ ନିଶ୍ଚିତ ଭାବେ କଣ୍ଟ୍ରୋଲ କରିବେ। ଯଦି ବଲ୍ ସ୍କିଡ୍ କରୁଛି, ଡେଫିନେଟଲି ଦୁଇ ଏଣ୍ଡରୁ ସ୍ପିନର ଆଣ୍ଡ ସିମର ଚାଲିବେ, କାହିଁକିନା ସ୍କିଡ୍ରେ କିଛି ବି ହେଇପାରେ। ଆଉ ଗୋଟେ ଆଡ଼ଭାଣ୍ଟେଜ୍ ହେଉଛି, ଯଦି ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି, କୋହଲି, ରୋହିତ ଶର୍ମା ଏଇଭଳିଆ ବ୍ୟାଟ୍ସମ୍ୟାନ୍, ଏମାନଙ୍କୁ ବଲ୍ ସ୍କିଡ୍ କଲେ ଆହୁରି ଇଜି ଲାଗେ ଖେଳିବା ପାଇଁ। ସୋ ମୁଁ ଭାବୁଛି ସେମାନେ ବି ବହୁତ ବଡ଼ ବଡ଼ ସ୍କୋର ବି କରିପାରନ୍ତି। ସୋ it's all depend K ବୋଲରର କ'ଣ ଆପ୍ଲିକେସନ୍ ରହିବ ଅନ୍ the field, ଯେ ମୋତେ ବି କେଉଁ ଭଳି ବୋଲିଂ କରିବାକୁ ପଡ଼ିବ। ସୋ ନ୍ୟାଚୁରାଲି ଏଇ ଯେଉଁ ଟେଷ୍ଟ ମ୍ୟାଚ୍ରେ ବହୁତ ଗୁଡ଼ିଏ ପ୍ଲେୟାରମାନଙ୍କର ବି ମୁଁ ଭାବୁଛି ତାଙ୍କର ମ୍ୟାଚୁରିଟି ଟେଷ୍ଟ ଗୋଟେ ହେବ, ଯେ ଆପଣ କେଉଁ ଲେଭେଲ୍ ଅଫ୍ କ୍ରିକେଟକୁ ଆପଣ ଆକ୍ସେପ୍ଟ କରିପାରୁଛନ୍ତି ଆଉ ନିଜକୁ କେତେ କମ୍ପାଟିବଲ୍ କରିପାରୁଛନ୍ତି। That is very important.
ଆଉ ଗୋଟେ କଥା, ଏଠି ମାନେ ଲିଜେଣ୍ଡ ପ୍ଲେୟାର ହୁଅନ୍ତୁ, ସିନିୟର ପ୍ଲେୟାର ହୁଅନ୍ତୁ, ସେମାନେ ସମସ୍ତେ ଆନାଲିସିସ୍ କରୁଛନ୍ତି ଯେ ବ୍ୟାଟ୍ସମ୍ୟାନ୍ ପ୍ରୋବ୍ଲେମରେ ପଡ଼ିପାରେ ଇନ୍ ପିଙ୍କ ବଲ୍। ୱାଇ, କାହିଁକି ସେଟା ଆଣ୍ଟିସିପେଟ୍ କରାଯାଉଛି ଯେ ସେ ପିଙ୍କ ବଲ୍ରେ ବ୍ୟାଟ୍ସମ୍ୟାନ୍ ମାନେ, ୱେଦର ବାଂଲାଦେଶ ପ୍ଲେୟାର ହୁଅନ୍ତୁ ବା ଇଣ୍ଡିଆନ୍ ପ୍ଲେୟାର ହୁଅନ୍ତୁ, ପ୍ରୋବ୍ଲେମରେ ପଡ଼ିପାରନ୍ତି, ୱାଇ?
ସେଇଟା ଦୁଇଟି କାରଣ। ଗୋଟେ ହେଉଛି ଡ୍ୟୁଜ୍, ଆଉ ଗୋଟେ ହେଉଛି ଆପଣ ଯେତେବେଳେ ଲାଇଟ୍ସ ଅନ୍ ହେଲା ପରେ ହୁଏତ କ୍ଲାଇମେଟ୍ ଯେତେବେଳେ ଦେଖିବେ, ଯେତେବେଳେ ଡେ ଏଣ୍ଡ ହେଇଯାଉଛି, ସେତେବେଳେ ଟିକେ ୱିଣ୍ଡ ଆସେ। ଯେଉଁ ପବନ ଆସେ କିମ୍ବା ଯେଉଁ ଘଣ୍ଟେ 2 ଘଣ୍ଟା ଯଦି ପବନର ଲେଟା ରହିଲା, ତାହେଲେ ହୁଏତ ସିମର ମାନେ ବହୁତ କିଛି କରିପାରନ୍ତି। ହୁଏତ ସାମି ଏବଂ ଇଶାନ୍ତ ଶର୍ମା ଏଇଭଳିଆ ବୋଲର କିଛିଟା ରିଭର୍ସ ସୁଇଙ୍ଗର ହେଲ୍ପ ପାଇପାରନ୍ତି, ଯେଉଁଟାକି ବ୍ୟାଟ୍ସମ୍ୟାନ୍ ମାନଙ୍କ ପାଇଁ ଡେଞ୍ଜରସ୍। ଏବଂ ଇଭେନ୍ ବାଂଲାଦେଶ ବୋଲର ମାନେ ବି ସେଇ ଫାଇଦା ଉଠାଇ ପାରନ୍ତି, ଯେଉଁଟାକି ୱିଣ୍ଡର ସପୋର୍ଟ ମିଳିପାରେ, ଯେଉଁଟାକି ଆମେ ଭାବୁଥିବା ଇନସୁଇଙ୍ଗ ହେବାର ଅଛି, କିନ୍ତୁ ରିଭର୍ସ ସୁଇଙ୍ଗ ବି ହେଇପାରେ। ତ ଏଇସବୁ ଜିନିଷରୁ ପ୍ଲେୟାର ମାନେ, ସିନିୟର ପ୍ଲେୟାର ହୁଅନ୍ତୁ, ଏକ୍ସ ପ୍ଲେୟାର ହୁଅନ୍ତୁ, ସମସ୍ତେ ଆନାଲାଇଜ୍ କରୁଛନ୍ତି ଯେ ହୁଏତ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ସେକେଣ୍ଡ ହାଫ୍ ଟିକେ ପ୍ରୋବ୍ଲେମ୍ ହେଇପାରେ because of the dew, or ଯଦି କିଛିଟା ଓଦା ଅଂଶ ରହୁଛି, ତାହେଲେ ବଲ୍ ଟିକେ ହେଭି ହେଇଯାଇପାରେ। ତ ସେଇଥିଲାଗି ବ୍ୟାଟ୍ସମ୍ୟାନ୍ ମାନେ ପ୍ରୋବ୍ଲେମ୍ ହେଇପାରନ୍ତି।
ୱେଲ୍ ସଞ୍ଜୟ, ସବୁଠୁ ବଡ଼ କଥା ହେଉଛି ଆପଣ କହିଲେ ଯେ ଓସ୍ ବା କାକର ପଡ଼ିଲେ ବଲ୍ର ଚେଞ୍ଜେସ୍ କିଛି ହେଇପାରେ ବା ବ୍ୟାଟ୍ସମ୍ୟାନକୁ କିଛି ଅସୁବିଧା ପଡ଼େ। ଯଦି ପୁରା ଡେରେ ଖେଳାଯାଏ, ଧର ଆମେ ଗୋଟେ ମ୍ୟାଚ୍ ପୁରା ଡେରେ ଖେଳୁଛେ, that is there is any difference day and night? ଡେରେ behaviour ପୁରା ଅଲଗା ରହିବ, ନାଇଟ୍ରେ ବିହେଭିଅର ଅଲଗା ରହିବ?
ଡେଫିନେଟଲି, ଆପଣଙ୍କ 4ଟା ପରେ ଯେତେବେଳେ ଆପଣ ଲାଇଟ୍ସ ଅନ୍ ହେଉଛି, ଆମେ ଡେ ନାଇଟ୍ ମ୍ୟାଚ୍ ଯେତେବେଳେ ଖେଳୁଛେ, 4ଟା ପରେ ଆପଣ ଦେଖିବେ କ୍ଲାଇମେଟ୍ ଯେତେବେଳେ ଅନ୍ଧାର ହେଇଆସୁଛି ଏବଂ ଲାଇଟ୍ସ ଅନ୍ ହେଉଛି, ନ୍ୟାଚୁରାଲି ଗୋଟେ ପବନ ହୁଏ ସନ୍ଧ୍ୟାବେଳେ, ଯେଉଁ ପବନଟା ହୁଏ, ସେଇଟାରେ ଗୋଟେ 2 ଘଣ୍ଟାର ଫାଇଦା ଉଠାଇବାକୁ ପଡ଼ିବ, ସେ ଯିଏ ବି ବୋଲିଂ କରନ୍ତୁ, ବାଂଲାଦେଶ କରନ୍ତୁ କିମ୍ବା ଭାରତୀୟ ଦଳ କରନ୍ତୁ। ତ ନିଶ୍ଚିତ ଭାବେ ହୋଲ୍ ଡେ ଯଦି ଆପଣ ଖେଳୁଛନ୍ତି 9ଟାରୁ 4ଟା, ନୋ ଚେଞ୍ଜେସ୍। କିନ୍ତୁ ଆପଣଙ୍କ 4ଟା ପରେ ଯେଉଁ 6ଟା 7ଟା ପର୍ଯ୍ୟନ୍ତ ଯେଉଁ ଚାଲିବ, that time is very crucial. So ସେଇ ଟାଇମ୍ରେ ଡ୍ୟୁଜ୍ ବି ରହୁଛି, ସେଇ ଟାଇମ୍ରେ ୱିଣ୍ଡ ଭେରିଏସନ୍ ବି ରହୁଛି। ଏଇ ସବୁକୁ ଯଦି ଆପଣ ନଜରରେ ରଖିବେ, ନିଶ୍ଚିତ ଭାବେ ୱାନ୍ସ ଲାଇଟ୍ସ ଅନ୍ ହେଇଗଲା ପରେ ଗୋଟେ ମାହୋଲ ଚେଞ୍ଜ ହେଇଯିବ ଏବଂ ୱିକେଟ୍ର ବିହେଭିଅର ବି ଚେଞ୍ଜେସ୍ ହେବାର ବହୁତ ଚାନ୍ସେସ୍ ଅଛି because of the dew. And ସବୁଠୁ ବଡ଼ କଥା ହେଉଛି ୱିଣ୍ଡ ଭେରିଏସନ୍ ଚେଞ୍ଜ ହେଲା ମାନେ ବୋଲରର ଏବଂ ମୁଭମେଣ୍ଟର ଚେଞ୍ଜେସ୍ ହେବାର ବହୁତ ଚାନ୍ସ ଅଛି।
କ୍ରିକେଟ ଇତିହାସରେ କାଲି ନିଶ୍ଚିତ ଭାବରେ ଗୋଟେ ହିଷ୍ଟୋରିକ୍ ମୋମେଣ୍ଟ କ୍ରିଏଟ୍ ହେବାକୁ ଯାଉଛି, ଯାହାକି ପିଙ୍କ ବଲ୍ରେ ଭାରତୀୟ ଖେଳାଳିମାନେ ବା ବାଂଲାଦେଶ ଖେଳାଳିମାନେ, ଆଗରୁ ମଧ୍ୟ ପ୍ରସ୍ତାବ ଦିଆଯାଇଥିଲା କିନ୍ତୁ ଖେଳ ହେଇପାରିନାହିଁ। କିନ୍ତୁ ଯେ ଅଭ୍ୟାସ ଯଦି ଠିକ୍ସେ କରିନଥିବେ, କାଲି କିଛି ପ୍ଲେୟାରଙ୍କୁ ଅସୁବିଧା ହେଇପାରେ।
ଦେଖନ୍ତୁ, ସମସ୍ତେ ଅଭ୍ୟାସ କରିଛନ୍ତି ଏବଂ ସମସ୍ତେ ସିରିୟସଲି ପ୍ରାକ୍ଟିସ୍ କରୁଥିବେ, କାହିଁକିନା ଏଇଟା ଗୋଟେ ଯେମିତି ଗେମ୍ ଚେଞ୍ଜର। ସୋ ଯେତେବେଳେ ବଲ୍ ଚେଞ୍ଜ ହେଉଛି ମାନେ ବହୁତ କିଛି ଚେଞ୍ଜ ହେଉଛି। ତ ଏଇଥିରେ ନିଶ୍ଚିତ ଭାବେ ସମସ୍ତେ ବହୁତ ସିରିୟସ୍ ଥିବେ, ପର୍ଟିକୁଲାରଲି ବୋଲର ମାନେ, ଯେ କେମିତି ଏଇଟାର ଫାଇଦା ଉଠାଇ ପାରିବା ଏବଂ ଚଉଡ଼ା ସିମ୍ ଯଦି ଟିକେ ମିଳୁଛି, ତାହେଲେ ସ୍ପିନର ମାନେ କେମିତି ଫାଇଦା ଉଠାଇ ପାରିବେ। ନ୍ୟାଚୁରାଲି ସମସ୍ତେ କ୍ୟାଚିଂ ହଉ, ଫିଲ୍ଡିଂ ହଉ, ୱିକେଟ୍ କିପିଂ ହଉ ବି ହଉ, କାହିଁକିନା ସାଇଟ୍ ଭିଜିବିଲିଟିଟା ବହୁତ ଇମ୍ପୋର୍ଟାଣ୍ଟ। ତ ସବୁ କ୍ଷେତ୍ରରେ ସମସ୍ତେ ବହୁତ ପ୍ରାକ୍ଟିସ୍ କରିଥିବେ। ମୁଁ ଭାବୁଛି ଏଇ ମ୍ୟାଚ୍ରେ ସମସ୍ତେ ବହୁତ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ କରିବେ।
ଆପଣ କହିବେ ଯେ କାଲି ପ୍ଲେୟାର ମାନେ ଯେଉଁ ଇଣ୍ଡିଆ ବ୍ୟାଟିଂ କରୁ ବା ବାଂଲାଦେଶ ବ୍ୟାଟିଂ କରୁ, କାଲି ଖେଳର କ'ଣ ଷ୍ଟାଇଲ୍ ରହିବ? Because ସେଇଟାକୁ ସମସ୍ତେ କାଲି ୱେଟ୍ କରିଥିବେ କେଉଁ ଭଳିଆ। ଯେମିତି ଆପଣ କହିଲେ, ପ୍ରତ୍ୟେକ ଦିନ one day test, one day ଭଳିଆ ଖେଳିବେ, ଏଇଟା ଟେଷ୍ଟ ଭଳିଆ ଖେଳିବେନି, କାରଣ ବଲ୍ର ବିହେଭିଅର ଜାଣିବାକୁ ପଡ଼ିବ ଯେ କ'ଣ ଆକ୍ଚୁଆଲି କାଲି ବିହେଭିଅର ରହିବ। ସବୁଠୁ ବଡ଼ କଥା ହେଉଛି, ଯଦି ଆମେ କାଲି ନିର୍ଦ୍ଦୁମ ପ୍ରହାର କରୁଛେ ବଲ୍କୁ, ବଲ୍ର କିଛି ବିହେଭିଅର ଚେଞ୍ଜ ହେବ?
ନାଇଁ, ଦେଖନ୍ତୁ, ଏଇସବୁ ବଲ୍ ଅଲରେଡ଼ି ଟେଷ୍ଟେଡ଼ ଆଣ୍ଡ ବହୁତ R&D research ହେଇକି ଆସିଥାଏ। ତ ଏମିତି କିଛି ମୋତେ ଲାଗୁନି ଯେ ବଲ୍ର କିଛି ସେପ୍ ଚେଞ୍ଜ ହେଇଯିବ କିମ୍ବା ବିହେଭିଅର ଚେଞ୍ଜ ହେଇଯିବ। ବଲ୍ ସେମ୍ ରହିବ, ଓନ୍ଲି କଲର୍ ଚେଞ୍ଜ ହେଇଛି। ସେଇଥିରେ କିଛିଟା ଆପଣଙ୍କର, ହଁ, ସେ ଯେଉଁ ଗ୍ରିପ୍ ହଉ, ସିମ୍ ହଉ କିମ୍ବା ଆପଣଙ୍କ ବୋଲିଂ କଲାବେଳେ ସ୍କିଡନେସ୍ ହଉ, ଏଇସବୁ ଜିନିଷ ଗୁଡ଼ା ଟିକେ ଟିକେ ଚେଞ୍ଜେସ୍ ଆସିପାରେ। ଅଦରୱାଇଜ୍ ଯିଏ ଭଲ ପ୍ଲେୟାର କିମ୍ବା ଯିଏ ଜାଣିଲା ଯେ ଏଇ ପିଙ୍କ ବଲ୍ର ଏଇ ବିହେଭିଅର, ତାର ଆକ୍ସେପ୍ଟାନ୍ସ, ତାର ପରଫର୍ମାନ୍ସଟା କେମିତି କରୁଛି, ସେଇ ମ୍ୟାଚୁରିଟି ଲେଭେଲଟା କାଲି ଟେଷ୍ଟ ମ୍ୟାଚ୍ରେ ଜଣାପଡ଼ିବ।
ଆଉ ଗୋଟେ କଥା କହିଲେ ଆପଣ, କାଲି ପ୍ରକୃତରେ ବଲ୍ର ବିହେଭିଅର ଜଣାପଡ଼ିବ, ବଲ୍ର କାଲି ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛି। ସବୁଠୁ ବଡ଼ କଥା କହୁଛି, ପ୍ଲେୟାର ମାନେ ନିହାତି ଭାବରେ ଏ ମୋମେଣ୍ଟଟାକୁ ସମସ୍ତେ ଅଛି। ମୋ କହିବା କଥା ଯେ ଏଇ ବଲ୍ ଯେଉଁ ଚେଞ୍ଜେସ୍ ଆସିଲା, ହ୍ୱାଇଟ୍ରୁ ରେଡ୍, ରେଡ୍ରୁ ବର୍ତ୍ତମାନ ପିଙ୍କ ଆସୁଛି, ଏ ଯେଉଁ ସୁଇଚ୍ ଓଭର ରହୁଛି, କ'ଣ ଗୋଟେ କ୍ରିକେଟକୁ ଆଖି ଆଗରେ ରଖିକି ବିସିସିଆଇ ଚିନ୍ତା କରୁଛି ବା ଇଣ୍ଟରନ୍ୟାସନାଲ ଆଇସିସି ଚିନ୍ତା କରୁଛି? କ'ଣ ଗୋଟେ ଆଖି ଆଗରେ ନିଶ୍ଚିତ ଭାବରେ ଅଛି ଯେ ଆଉ ଟିକେ କେମିତି ବେଟର କ୍ରିକେଟ ହେଇପାରିବ, ନା କ'ଣ ଗୋଟେ ତାଙ୍କ ମନରେ ଅଛି ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, changes are required because popularity of game ଯେତିକି ଅଛି, ଚେଞ୍ଜେସ୍ ନିହାତି ଦରକାର। କାହିଁକି ନା ସେଇ ଫର୍ମାଟ୍ ଗୁଡ଼ା ଟିକେ ଟିକେ ବଦଳେଇଲେ ଗୋଟେ ଷ୍ଟିରିଓ ଟାଇପ୍ ଜିନିଷଟାକୁ ଲୋକ ଦେଖିବା ପାଇଁ ବି ପସନ୍ଦ କରିବେନି। କିନ୍ତୁ ଆପଣ ଜମା ଭୁଲିବା ଉଚିତ ନୁହଁ ଯେ ନାଲି ବଲ୍ ଆଉ 5 ଦିନିଆ ହ୍ୱାଇଟ୍ ଡ୍ରେସ୍ ଟେଷ୍ଟ ମ୍ୟାଚ୍, ଏଇଟା ହେଉଛି ଆକ୍ଚୁଆଲ୍ କ୍ରିକେଟ୍। ଆମେ ସେଇଟାକୁ ମୋଡ଼ିଫାଇ କରି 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 ଆସିଗଲେଣି ପିଙ୍କ ବଲ୍କୁ, that too day and night. ତ ଏଇସବୁ ହେଉଛି ମାନେ ଡିମାଣ୍ଡ ଆଣ୍ଡ ସପ୍ଲାଇ ଭଳି। ଯେମିତି ଆମର ଏବେ ଦେଖନ୍ତୁ, 4 ଦିନ ପାଇଁ ଟିକେଟ୍ ଅଲରେଡ଼ି ସୋଲ୍ଡ ଆଉଟ୍ ହେଇଗଲାଣି ଗୋଟେ ଟେଷ୍ଟ ମ୍ୟାଚ୍ରେ, ଯେଉଁଥିରେ କି ଆମ ସେସନ୍ ୱାଇଜ୍ ବିକ୍ରି ହେଉଥିଲା ଆଗରୁ ଏବଂ ଡେ ୱାଇଜ୍ ବିକ୍ରି ହେଉଥିଲା। ଏବେ 4 4 ଦିନ, 5 5 ଦିନର ପୁରା ଟିକେଟ୍ ବି ନେଇଯାଉଛନ୍ତି ଲୋକ। So this is a craze, ମାନେ କ୍ରିକେଟର ପପୁଲାରିଟିକୁ ଦେଖିକି ଏସବୁ ଚେଞ୍ଜେସ୍ କରାହେଉଛି। ଆହୁରି ଆଗାମୀ ଦିନରେ ହୁଏତ ବହୁତ କିଛି ଚେଞ୍ଜେସ୍ ହେଇପାରେ, ବହୁତ କିଛି experiment. These are all experimental stages. ଆମେ କହିପାରିବାନି ଯେ ପରମାନେଣ୍ଟଲି ଏଇଆ ହିଁ ହେବ। ବହୁତ ଦେଶ ବି ଆକ୍ସେପ୍ଟ ନ କରିପାରନ୍ତି, କହିପାରନ୍ତି ଯେ ଆମେ ସେ ଡେ ମ୍ୟାଚ୍ରେ ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ଖେଳିବୁ, ଯେଉଁଟାକି ଟ୍ରେଡ଼ିସନାଲ୍ କ୍ରିକେଟ୍ ଥିଲା। ତ ଏଇଟା ଗୋଟେ ଏକ୍ସପେରିମେଣ୍ଟାଲ ଜିନିଷ ଆଣ୍ଡ ଆମେ ସ୍ୱାଗତ କରିବା କଥା।
ଏବେ ଜଷ୍ଟ ମୁଁ ଆସିଲା ବେଳେ ଗୋଟେ ଭିଡ଼ିଓ ଦେଖୁଥିଲି ୟୁଟ୍ୟୁବରେ ଯେ ଦେଖୁଛି ବାଂଲାଦେଶରେ ଯେତେବେଳେ ଡେଟା ଯାଏ, ମାନେ ଇଭିନିଂ ଯେଉଁ ସୂର୍ଯ୍ୟଟା ଅସ୍ତ ହୁଅନ୍ତି, ସେ ସମୟରେ ପୁରା ଆକାଶ ପିଙ୍କ ହେଇଯାଏ। ସେଇ ବାଂଲାଦେଶରେ ଖେଳିଲା ବେଳେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ?
ନାଇଁ, ଏବେ ତ ଇଡେନ୍ସରେ ହେଉଛି, ବଟ୍ ଯେତେବେଳେ
ଯେହେତୁ ଆପଣ କହିଲେ ବିଭିନ୍ନ ଦେଶ ଆକୁ ଆକ୍ସେପ୍ଟ କରିବା ବି it's difficult, ବାଂଲାଦେଶରେ ଆମେ ଦେଖିଛୁ ଯେତେବେଳେ ସନସେଟ୍ ହୁଏ, ସେତେବେଳେ ଟିକେ ଆକାଶ ପିଙ୍କ ହେଇଯାଏ। ଏବେ ଆପଣ ଦେଖିଥିବେ, 2-4 ଦିନ ତଳେ ବି ଭୁବନେଶ୍ୱର ପୁରା ପିଙ୍କ ହେଇଯାଇଥିଲା। ସେ ସମୟରେ ବଲ୍ର ବିହେଭିୟର କ'ଣ?
ନା, ଦେଖନ୍ତୁ, ଡେ ଆଣ୍ଡ ନାଇଟ୍ ମ୍ୟାଚ୍ରେ ଉପରେ ଯଦି କିଛି ଚେଞ୍ଜେସ୍ ହେଉଛି, ଡଜଣ୍ଟ ମେକ୍ ଏନି ଡିଫରେନ୍ସ। ଆପଣଙ୍କର ଯେତେବେଳେ ଲାଇଟ୍ସ ଅନ୍ ହେଇଯାଉଛି, ଆଉ ଉପର ଆକାଶକୁ ଆପଣ କିଛି ସମ୍ପର୍କ ନାହିଁ। ତ ସେଇଥିଲାଗି ଲାଇଟ୍ସ ଅନ୍ ହେଇଗଲା ପରେ ଯେଉଁ ବି ଦେଶରେ ହଉ, ସେମ୍ ଆମ୍ବିଏନ୍ସ ଆସିବ। ବଟ୍ ଏତିକି, କେଉଁ କଣ୍ଟ୍ରିରେ କେଉଁ ଭଳିଆ କ୍ଲାଇମେଟ୍ ରହୁଛି ଡ୍ୟୁରିଂ ଦ ମାନେ ନାଇଟ୍ ଟାଇମ୍, ଇଭିନିଂ ଟାଇମ୍, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଡେ ଟାଇମ୍ରେ ସମସ୍ତଙ୍କ କ୍ଲାଇମେଟିକ୍ ଅଲମୋଷ୍ଟ ସେମ୍ ଥାଏ, କିନ୍ତୁ ଯେତେବେଳେ ଇଭିନିଂ ଟାଇମ୍ ଆସିଯାଏ, ସମସ୍ତଙ୍କର ଡ୍ୟୁଜ୍ କଥା ଏବଂ ୱିଣ୍ଡ ଭେରିଏସନ୍ କଥା ଏବଂ ତାଙ୍କର କ୍ଲାଇମେଟିକ୍ ଟେମ୍ପରେଚର୍ କଥା, ଏସବୁ ମାନେ ନଜରକୁ ଆସିଯାଏ। ସୋ ସେଇଥିଲାଗି କିଛିଟା ଦେଶରେ ହୁଏତ ଆକ୍ସେପ୍ଟ କରି ନପାରନ୍ତି। କିନ୍ତୁ ମୁଁ ଭାବୁଛି ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ଜିନିଷ ଏବଂ ବହୁତ ବଡ଼ ଏକ୍ସପେରିମେଣ୍ଟ ହେବା ଦରକାର ଏବଂ ଏଇଟା ଭଲରେ ହେଲେ ବି କ୍ରିକେଟର ଆହୁରି ଚାହିଦା ବଢ଼ିବ, ଆହୁରି ଡିମାଣ୍ଡ ବଢ଼ିବ। So all the best for the cricket.
ଆପଣ କହିବେ ଯେ କାଲି ଯେହେତୁ ଇଣ୍ଡିଆ 1-0ରେ ରହିଛି ଆଗୁଆ, କାଲି ମ୍ୟାଚ୍ ନିଶ୍ଚିତ ଭାବରେ ଇଣ୍ଡିଆ ସପକ୍ଷରେ ଯିବ ନା? ଯେହେତୁ ବେଶୀ ଏକ୍ସପିରିଏନ୍ସ ପ୍ଲେୟାର ଟିମ୍ ଇଣ୍ଡିଆରେ ଅଛନ୍ତି, କ'ଣ ଗୋଟେ ଏକ୍ସପେକ୍ଟେସନ୍ କରୁଛନ୍ତି, ଏଇ ଟେଷ୍ଟଟା ଇଣ୍ଡିଆ ସପକ୍ଷରେ ଯିବ?
ଦେଖନ୍ତୁ, ଟିମ୍ ଇଣ୍ଡିଆ ଯେଉଁ ଭଳିଆ ପରଫର୍ମାନ୍ସରେ ପ୍ଲେୟାର ମାନେ ଅଛନ୍ତି, ଯେଉଁ ଭଳିଆ ପରଫର୍ମାନ୍ସ କରୁଛନ୍ତି, ମୁଁ ଏକ୍ସପେକ୍ଟ କରିବି ଯେ ଏଇ ଟେଷ୍ଟ ମ୍ୟାଚ୍ ବି ପୁରା ୱାନ୍ ସାଇଡ଼େଡ଼ ହେଇପାରେ। କାହିଁକି ନା ମେଜର ଜିନିଷ ହେଉଛି ଯେଉଁ ଭଳିଆ ପରଫର୍ମାନ୍ସ ପ୍ରଥମ ଟେଷ୍ଟ ଦେଖେଇଛନ୍ତି ଏବଂ ଯେଉଁ ଭଳିଆ ବ୍ୟାଟିଂ, ବୋଲିଂ ସବୁ କ୍ଷେତ୍ରରେ ଦେଖେଇଛନ୍ତି, ମୁଁ କହିବି ଏଇ ଯେଉଁ ସେକେଣ୍ଡ ଟେଷ୍ଟରେ ହୁଏତ ବଲର ହିସାବରେ ମୋତେ ଯଦି ପଚାରିବେ, ତାହେଲେ ସାମିଙ୍କୁ ମୁଁ ଏଗେନ୍ ଏକ୍ସପେକ୍ଟ କରୁଛି ଯେ ଏଥିରେ ତାଙ୍କ ସ୍କିଡ଼ଟା ବହୁତ କାମ କରିବ, ବୋଲିଂଟା। ଆଉ ଜାଡେଜା ବି ଗୋଟେ ଆପଣ ଇଗ୍ନୋର କରିପାରିବେନି, ସେ ବି ଫାଇଦା ନେଇପାରନ୍ତି। କିନ୍ତୁ ବିରାଟ କୋହଲି, ରୋହିତ ଶର୍ମା ଆଉ ମୟଙ୍କ, ଇଏ ମୟଙ୍କ ତ ଫର୍ମରେ ଅଛନ୍ତି। ତ ମୋତେ ଲାଗୁଛି ଏଇମାନେ ପୁରା ଦବଦବା ରଖିବେ, କାହିଁକିନା ବ୍ୟାଟ୍କୁ ଯଦି ବଲ୍ ଆସୁଛି ଏଇଭଳିଆ ବ୍ୟାଟ୍ସମ୍ୟାନ୍କୁ, ତାହେଲେ ସେମାନେ ଧୂଆଁଧାର ବ୍ୟାଟିଂ ବି କରିପାରନ୍ତି। ସୋ ବାଂଲାଦେଶ ପାଇଁ ବହୁତ ଟଫ୍ ହେବ ଏଇ test.
Thank you, thank you very much Satya.
ଇଏ ଥିଲେ ସତ୍ୟରଞ୍ଜନ ଶତପଥୀ, ଯିଏକି ପିଙ୍କ ବଲ୍ ଉପରେ ସ୍ୱତନ୍ତ୍ର ଆପଣଙ୍କୁ କହିଲେ ଯେ ଆର ବିହେଭିୟର କ'ଣ ରହିବ। ତ ନିହାତି ଭାବରେ ଆସନ୍ତାକାଲି ଯେଉଁ ଇଡେନ୍ ଗାର୍ଡେନରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଟେଷ୍ଟ ମ୍ୟାଚ୍ ଖେଳାଯିବ, ତାହା ନିଶ୍ଚିତ କ୍ରିକେଟ ଇତିହାସରେ ଐତିହାସିକ ହୋଇ ରହିବ, କାରଣ ପିଙ୍କ ବଲ୍ରେ ଭାରତୀୟ ଏବଂ ବାଂଲାଦେଶ ଖେଳାଳି ଖେଳିବେ। ତେବେ ଦେଖାଯାଉ କ'ଣ ରହିବ ବିହେଭିୟର ଏବଂ ଟିମ୍ ସପକ୍ଷରେ ଯାଉଛି କି ନାହିଁ, ସେ ତ ସମୟ କହିବ। କିନ୍ତୁ ନିହାତି ଭାବରେ କ୍ରିକେଟ ପାଇଁ ଏହା ଗୋଟେ ଆକ୍ସେପ୍ଟେବୁଲ୍ ପରଫର୍ମାନ୍ସ କହିଲେ ଚଳିବ ବା ଗ୍ରହଣଯୋଗ୍ୟ ପଦକ୍ଷେପ ବିସିସିଆଇର ବା ଆଇସିସିର। ତ ନିହାତି ଭାବରେ ଆମେ ଅପେକ୍ଷା କରିବା ଯେ କିଭଳି ଭାବରେ ମ୍ୟାଚ୍ କଣ୍ଡକ୍ଟ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।